ପୂର୍ବରୁ ଦୁଇ ଆଇଏଏସ୍ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ପୁଣି ଥରେ ତୃତୀୟ ବିବାହ କଲେ ଆଇଏଏସ୍ ଅଫିସର। ତୃତୀୟ ପତ୍ନୀ ମଧ୍ୟ ଆଇଏଏସ୍ ଥିବା ଜଣାପଡ଼ିବା ପରେ ପ୍ରଶାସନିକ ସ୍ତରରେ ଖୁବ୍ ଚର୍ଚ୍ଚା। ଆଜ୍ଞା, ଜଣକ ପରେ ଜଣେ ଆଇଏଏସ୍ ଅଫିସରଙ୍କୁ ବିବାହ କରି ଛାଡ଼ପତ୍ର ଦେଉଛନ୍ତି ଆଇଏଏସ୍ ଅଫିସର ଅଭି ପ୍ରସାଦ। 2014 ବ୍ୟାଚ୍ର ଆଇଏଏସ୍ ଅଫିସର ଅଭି ପ୍ରସାଦ ଗତ ଫେବୃଆରୀ 11 ତାରିଖରେ କୁନୋ ନ୍ୟାସନାଲ ପାର୍କର ମନୋରମ ପରିବେଶରେ 2017 ବ୍ୟାଚ୍ର ଆଇଏଏସ୍ ଅଫିସର ଅଙ୍କିତା ଧାକରେଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯିଏ ବର୍ତ୍ତମାନ ରାଜ୍ୟ ପ୍ରଶାସନିକ ସେବା ମନ୍ତ୍ରାଳୟରେ ଉପସଚିବ ଭାବେ କାର୍ଯ୍ୟରତ। ଆଉ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି ଦୁହିଁଙ୍କ ଫଟୋ। ତେବେ ଆଇଏଏସ୍ ଅଭି ପ୍ରସାଦ ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର ଏବଂ ସେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ଜେଜେବାପା ତାମ୍ବେଶ୍ୱର ପ୍ରସାଦ ଓରଫ ବଟ୍ଟା ବାବୁ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ସରକାରରେ ମନ୍ତ୍ରୀ ଭାବେ ସେ କାର୍ଯ୍ୟ ଥିଲେ। ତେବେ ଅଭି ପ୍ରସାଦ ପ୍ରଥମ ବିବାହ ଆଇଏଏସ୍ ଅଧିକାରୀ ରିଜୁ ବାଫନାଙ୍କ ସହ କରିଥିଲେ, ଯିଏ ବର୍ତ୍ତମାନ ମଧ୍ୟପ୍ରଦେଶ ଶାଜାପୁର ଜିଲ୍ଲାରେ କଲେକ୍ଟର ଭାବେ ନିଯୁକ୍ତି ଅଛନ୍ତି। ସିଭିଲ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ସମୟରେ ଉଭୟ ଦିଲ୍ଲୀରେ ସାକ୍ଷାତ ହୋଇଥିଲେ। କିଛି ବର୍ଷ ପରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା। ଏହାପରେ ସେ 2016 ବ୍ୟାଚ୍ ଆଇଏଏସ୍ ଅଧିକାରୀ ମିଶା ସିଂଙ୍କୁ ବିବାହ କରିଥିଲେ। ସେମାନଙ୍କ ବିବାହ ପରେ ମିଶା ସିଂଙ୍କୁ ମଧ୍ୟପ୍ରଦେଶକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ପ୍ରାୟ 4 ବର୍ଷ ପରେ ଏହି ସମ୍ପର୍କ ଶେଷ ହୋଇଗଲା। ମିଶା ସିଂ ବର୍ତ୍ତମାନ ରତଲାମ ଜିଲ୍ଲାର କଲେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।